ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ବନବାଣୀର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, ତ ଚାଲ ପ୍ରଥମ ପ୍ରଶ୍ନ ଦେଖିନେବା। କହିଛି କ ନମ୍ବର, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ହେଲା, ତ ଉତ୍ତର କ'ଣ ହେବ? ତୁମେ ଜାଣିଛ ଯେ ଆଗରୁ ପୁରାତନ ଭାରତର ଛାତ୍ରଛାତ୍ରୀମାନେ କ'ଣ କରୁଥିଲେ? ବନ ବିଦ୍ୟାଳୟରେ ରହିକି ପାଠ ପଢ଼ୁଥିଲେ। ହେଲା, ତ ଲେଖିବ ଉତ୍ତର କ'ଣ? ଦେଖ, ଉତ୍ତର ହେଲା ଅରଣ୍ୟର ବନ ବିଦ୍ୟାଳୟରେ ପଢ଼ୁଥିଲେ। ତ ଲେଖିବ, ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ନିକଟରେ ରହି ଶିକ୍ଷା ଲାଭ କରୁଥିଲେ। ହେଲା, କେଉଁଠାରେ? ମୁନି ଋଷିମାନଙ୍କ ପାଖରେ ରହି ତାଙ୍କର ଆଶ୍ରମରେ ସେମାନେ ଶିକ୍ଷା ଲାଭ କରୁଥିଲେ। ବୁଝିଲା? ତାପରେ ଦେଖ ଖ ନମ୍ବର ପ୍ରଶ୍ନ, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଅଛି? ହେଲା, କେଉଁମାନଙ୍କର ପବିତ୍ର ସ୍ମୃତି? ତ ଉତ୍ତର ହେବ କ'ଣ? ଅରଣ୍ୟ ଭୂମିକୁ ସାଧନାସ୍ଥଳ ରୂପେ ଗ୍ରହଣ କରି ସିଦ୍ଧି ଲାଭ କରିଥିବା ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଉଅଛି। ହେଲା, ଯେମିତି ତମର ଦେଖିଥିବ ପଞ୍ଚୁ ପାଣ୍ଡବ କୌରବ ବଂଶର ସମସ୍ତେ କେଉଁଠି ପଢ଼ୁଥିଲେ? ଆଚାର୍ଯ୍ୟ ଦ୍ରୋଣଙ୍କ ପାଖରେ ପଢ଼ୁଥିଲେ ଆଶ୍ରମରେ ରହିକି, ହେଲା, ଅରଣ୍ୟରେ। ସେମିତି ପ୍ରଭୁ ରାମଚନ୍ଦ୍ର, ହେଲା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ କ'ଣ କରୁଥିଲେ? ଋଷି ତୁମର ଯେଉଁ ବଶିଷ୍ଠ ଋଷିଙ୍କ ପାଖରେ ପଢ଼ୁଥିଲେ। ହେଲା, ତ ସେମାନେ କ'ଣ କରୁଥିଲେ? ଅରଣ୍ୟରେ ରହି ମୁନି ଋଷିମାନଙ୍କର ପାଖରେ ପଢ଼ୁଥିଲେ। ବୁଝିଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ସେମିତି ଆଉ କ'ଣ ଗୋପବନ୍ଧୁଙ୍କର ଯେଉଁ ଅଛି ତୁମର ବନ ବିଦ୍ୟାଳୟ। ହେଲା, ତ ଗ ନମ୍ବର କହିଛି, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ସେମାନେ ରାଜା ମହାରାଜାମାନେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମନେ କରୁଥିଲେ? ତ ଉତ୍ତର ହେଇଯିବ କ'ଣ? ରାଜା ମହାରାଜାମାନେ ମୁନି ବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ହେଲା, ମୁନି ଋଷିମାନଙ୍କର ସେ ବଣରେ ଯେଉଁ ଅଛି ଆଶ୍ରମ ଗୁଡ଼ିକ, ତାର ତରୁ ଛାୟାରେ ଆଶ୍ରୟ ନେଇକି ସେମାନେ ନିଜକୁ କୃତାର୍ଥ ମନେ କରୁଥିଲେ। ବୁଝିଲା? ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ କହିଛି, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଭାରତର ଯେଉଁ ପ୍ରାଚୀନ କାବ୍ୟ ଗୁଡ଼ିକ ଅଛି, ହେଲା, କେଉଁ କେଉଁଥିରେ ଅରଣ୍ୟର କଥା କୁହାଯାଇଛି? ତ ଲେଖିବ ଉତ୍ତର କ'ଣ ହେବ? ଉତ୍ତର ହେବ ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଭାରତର ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି। ବୁଝିଲା? ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ଅଛି, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜି ଲେଖ। ତ କ ନମ୍ବର କ'ଣ ଦେଇଛି ଦେଖ, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ହେଲା, ପ୍ରକୃତିକୁ ସେମାନେ କାହିଁକି ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ତ ଉତ୍ତର ଲେଖିବ ଯେ ଭାରତୀୟ ଭାବୁକମାନଙ୍କ ନିକଟରେ ପ୍ରକୃତି ନିର୍ଜୀବ କିମ୍ବା ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ତେଣୁ ସେମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି। ହେଲା, ତାଙ୍କ ମତରେ ଏ ପ୍ରକୃତି ନିର୍ଜୀବ କିମ୍ବା ଜଡ଼ ନୁହେଁ, ହେଲା, ତାହା ହେଉଛି କ'ଣ? ମହାଶକ୍ତି। ହେଲା, ସମସ୍ତ ଶକ୍ତିର ଗନ୍ତାଘର ହେଉଛି କ'ଣ? ପ୍ରକୃତି ବୋଲି ସେମାନେ ମନେ କରିଛନ୍ତି। ଆଉ ତେଣୁ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ସେମାନେ କହିଛନ୍ତି। ବୁଝିଲା? ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। କହିଛି, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ହେଲା, ମହାକାବ୍ୟ ଗୁଡ଼ିକରେ ଯେଉଁ ବର୍ଣ୍ଣିତ ହେଇଛି ମହାପୁରୁଷମାନଙ୍କର କଥା, ତାହା କ'ଣ ବର୍ଣ୍ଣନା କରାଯାଇଛି? ସେମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ତ ଉତ୍ତର ହେବ କ'ଣ? ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ଏବଂ ସାଧନା ନିମନ୍ତେ ଅରଣ୍ୟରେ ସମୟ ଅତିବାହିତ କରୁଥିଲେ। ବୁଝିଲା? ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ କ'ଣ କରୁଥିଲେ? ଜୀବନକୁ କିପରି ସଂଯମର ସହିତ ରଖାଯିବ, ସାଧନା କରାଯିବ, ହେଲା, ସେଇ ସମସ୍ତ ଶିକ୍ଷାଟା ଅରଣ୍ୟରେ ସମୟ ଅତିବାହିତ କରି କରି ଶିଖୁଥିଲେ। ବୁଝିଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ପ୍ରଶ୍ନ ଯେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି? ଭାରତୀୟ ସଭ୍ୟତା ପରିବର୍ତ୍ତନ ହେଲା ପରେ ପରେ କ'ଣ ହେଇଯାଇଛି? ବନପ୍ରଦେଶ ମଧ୍ୟ ପରିବର୍ତ୍ତନ ହେଇଛି। ତ କିପରି ହେଇଛି? ଉତ୍ତର ଲେଖିବ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ଭାରତର ସଭ୍ୟତା ତା ସହିତ ଭାରତୀୟମାନଙ୍କର ଚିନ୍ତାଧାରା ହେଲା କ'ଣ ହେଇଛି? ଧୀରେ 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 ପରିଣତ ହେଇଛି, ପରିବର୍ତ୍ତିତ ହେଇଛି। ହେଲା, ଆଉ ଏହା ଫଳରେ ବନ ପ୍ରଦେଶରେ ଆଉ ସେ ଋଷି ଆଶ୍ରମ ନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଏବେ କ'ଣ ସ୍କୁଲ କଲେଜ ହେଇଗଲା, ହେଲା, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ହେଇଗଲା, ତ ଆଉ କେହି ସେ ଋଷି ଆଶ୍ରମରେ ରହି ପାଠ ପଢ଼ୁନାହାନ୍ତି, ଆଉ ସେଇ ବନପ୍ରଦେଶଟା ବେଦଧ୍ୱନିରେ ମୁଖରିତ ହେଉନାହିଁ। ବୁଝିଲା? ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ପ୍ରଶ୍ନ ଅଛି, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ହେଲା, କାହିଁକି କୁହାଯାଇଛି ବନବାଣୀକୁ ଭାରତର ବାଣୀ ବୋଲି? ତ ଉତ୍ତର ହେବ କ'ଣ ଯେ ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ହେଲା, ଭାରତୀୟ ଯେଉଁ ସଭ୍ୟତା ପ୍ରଥମେ ଆରମ୍ଭ ହୋଇଛି ତାହା ଅରଣ୍ୟରେ ଆରମ୍ଭ ହୋଇଛି, ତ ତେଣୁ କୁହାଯାଉଛି ଅରଣ୍ୟକୁ ଭାରତ ସଭ୍ୟତାର କେନ୍ଦ୍ର। ବାହ୍ୟିକ ପ୍ରଭାବରେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଘଟିଥିଲେ ମଧ୍ୟ ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟବାସୀଙ୍କ ହୃଦୟରୁ ଏକାବେଳକେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ହେଲା, ସେଥିପାଇଁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଇଛି। ବୁଝିଲା? ଏମିତି ଲେଖିବ। ତାପରେ ଦେଖ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ହେଲା, ତ 1 ନମ୍ବର ଏଇ କ ଦେଇଛି ଦେଖ କ'ଣ, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ହେଲା, ଆଗରୁ ଏଇଟା ଆମେ ଡିସ୍କସନ୍ କଲେ, ତ ତାକୁ ତୁମେ ସରଳ ଭାଷାରେ ବୁଝେଇ ଲେଖିବ। ତ ଲେଖିବ ପ୍ରଥମେ କ'ଣ, ପ୍ରକୃତି ଡଟ୍ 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 ଲେଖିକି ମହାଶକ୍ତି ଲେଖିବ। ଆଉ ତାପରେ ଉକ୍ତ ଗଦ୍ୟାଂଶଟି ଦେଖ ଗଦ୍ୟରୁ ଆଇଛି, ତ ଏଠି ଲେଖିବ ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବନବାଣୀ ପ୍ରବନ୍ଧରୁ ଆନିତ। ହେଲା, ଏହି ପ୍ରସଙ୍ଗରେ ଲେଖକ ଗୋପବନ୍ଧୁ ଦାସ ଅରଣ୍ୟର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ହେଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମେ ତୁମର ସରଳ ଭାଷାରେ ବୁଝେଇ ଲେଖିଲା ବେଳେ ଏଇଟା ନିଶ୍ଚିତ ଭାବରେ ଲେଖିବ। ହେଲା, ତ ଏଠି ବନବାଣୀରେ କବି ସରି ଲେଖକ କିଏ? ଗୋପବନ୍ଧୁ ଦାସ। ହେଲା, ତ ସେ କ'ଣ କହିଛନ୍ତି? ଅରଣ୍ୟର ମହତ୍ତ୍ୱ ବିଷୟରେ ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିଲା? ତ ଲେଖିବ ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ବୁଝିଲା? ଆଉ ଭାରତର କାବ୍ୟ, ନାଟକ ଓ ପୁରାଣାଦିରେ ମଧ୍ୟ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଛି। ଆଉ ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଛନ୍ତି, କାରଣ ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ହେଉଛି ଗୋଟିଏ କ'ଣ ମହାଶକ୍ତି। ବୁଝିଲା? ଏମିତି ତୁମେ ସରଳ ଭାଷାରେ ବୁଝେଇକି ଲେଖିବ। ତାପରେ ଦେଖ ତ ପ୍ରସଙ୍ଗଟି କ'ଣ ହେଇଛି, ମନ ଛୁଆଁ ହେଇଛି, ଲାଷ୍ଟକୁ ଲେଖିନେବ। ବୁଝିଲା? ତାପରେ ଦେଖ ଖ ନମ୍ବର ସେମିତି କ'ଣ କହିଛି ପ୍ରଶ୍ନ, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ହେଲା, ଆଗରୁ ଏଇଟା ନମ୍ବର ଥିଲା ଯେ କ'ଣ ବାହ୍ୟିକ ପ୍ରଭାବରେ ଏଇଟା କ'ଣ ହେଇଯାଉଛି, ଭାରତର ସଭ୍ୟତା ଓ ଚିନ୍ତାଧାରା ଧୀରେ ଧୀରେ ପରିବର୍ତ୍ତନ ହେଇଯାଉଛି। ତ ତାକୁ ତୁମେ ସରଳ ଭାଷାରେ ବୁଝେଇ ଲେଖିବ। ତ ସେମିତି ଲେଖିବ ଭାରତ ଡଟ୍ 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 ଲେଖିକି ହୋଇଛି। ତାପରେ ତାକୁ ଲେଖିବ ତୁମେ ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ବା ସାହିତ୍ୟ ବହିର ବନବାଣୀ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ କିଏ? ଗୋପବନ୍ଧୁ ଦାସ। ଭାରତର ପରିବର୍ତ୍ତିତ ସଭ୍ୟତା ଓ ଚିନ୍ତାର ଗତି ସମ୍ପର୍କରେ ଏଠାରେ ବର୍ଣ୍ଣନା କରିଛନ୍ତି। ବୁଝିଲା? ତ କେମିତି ପରିବର୍ତ୍ତିତ ହେଇଛି ସେଟା ଲେଖିବ ଟିକେ। ଅରଣ୍ୟ ହେଉଛି ଭାରତୀୟ ସଭ୍ୟତାର କେନ୍ଦ୍ର। କେଉଁ ପ୍ରାଚୀନ କାଳରୁ ଭାରତୀୟ ସଭ୍ୟତାର ଯେଉଁ ଉନ୍ନତି ହୋଇଛି, ହେଲା, ତାହା କେବଳ ଏହି ଅରଣ୍ୟରୁ। ବୁଝିଲା? ଭାରତର ଉନ୍ନତି ପ୍ରଥମେ ଅରଣ୍ୟରୁ ହେଇଛି। ତ ଭାରତ ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଓ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ହେଲା, ଆଉ ଭାରତୀୟ ଭାବୁକମାନେ ପ୍ରକୃତିକୁ ଏକ ମହାଶକ୍ତି ରୂପେ ଗ୍ରହଣ କରୁଥିଲେ। ବୁଝିଲା? ତ ଯେମିତି ମହାନ ମହାନ ଯୁଧିଷ୍ଠିର ମହାରାଜ ହେଲା, ଶ୍ରୀକୃଷ୍ଣ, ରାମଚନ୍ଦ୍ର, ଏ ସମସ୍ତେ କ'ଣ ଅରଣ୍ୟରୁ ଶିକ୍ଷା ଲାଭ କରିକି ଏଠି ମହାନ ମହାନ ହେଇଛନ୍ତି। ତ ଆଉ ଲେଖିବ, ଅରଣ୍ୟର ତରୁଲତା ଶ୍ରେଣୀରୁ ଭାବୁକମାନେ ନୀରବ ବାଣୀ ଶ୍ରବଣ କରୁଥିଲେ। ବୁଝିଲା? ଅରଣ୍ୟର ଯେଉଁ ତରୁଲତା ଗୁଡ଼ିକ ଥିଲେ ସେ ଶ୍ରେଣୀର ଭାବୁକମାନେ କ'ଣ କରୁଥିଲେ? ନୀରବ ବାଣୀ ଶ୍ରବଣ କରୁଥିଲେ ପୂର୍ବକାଳର। କିନ୍ତୁ ବର୍ତ୍ତମାନ ଆଉ ସେସବୁ ନାହିଁ। ହେଲା, ଆଉ ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ହେଲା, ଏଠାରେ ମଧ୍ୟ ପ୍ରସଙ୍ଗଟି ଅତ୍ୟନ୍ତ ମନଛୁଆଁ, ଲାଷ୍ଟକୁ ଲେଖିନେବ। ଠିକ୍ ଅଛି। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି, ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ହେଲା, ଯେମିତି କ'ଣ ଅଛି ଦେଖ। ହେଲା, ଦେଖ, ଯୋଗୀ, ମୁନି, ଋଷି, ରୋଗୀ। ଦେଖ, ଯୋଗୀ, ମୁନି, ଋଷି ଏ ସମସ୍ତେ ଗୋଟିଏ ପ୍ରକାରର, କିନ୍ତୁ ଏଠି ଅଛି କ'ଣ? ରୋଗୀ। ଏଇଟା ହେଇଗଲା ଅଲଗା ଭିନ୍ନ ଜାତୀୟ ଶବ୍ଦ। ବୁଝିଲା? ତ ଉତ୍ତର ହେଇଯିବ କ'ଣ? ରୋଗୀ। ସେମିତି ଖ ନମ୍ବର, ପ୍ରୌଢ଼, ନାଗରିକ, ବାଳକ, ଯୁବକ। ହେଲା, ଏମିତି ଅଛି ଦେଖ, ପ୍ରୌଢ଼, ବାଳକ, ଯୁବକ, ଏଇଟା ସମାନ ହେଇଗଲା, ଆଉ ଭିନ୍ନ ଜାତୀୟ ହେଇଗଲା ତୁମର କ'ଣ? ନାଗରିକ। ବୁଝିଲା? ତାପରେ ଦେଖ ଗ ନମ୍ବର, ବନ, ଉପବନ, ଅରଣ୍ୟ, ପର୍ବତ। ବୁଝିଲା? ବନ, ଉପବନ, ଅରଣ୍ୟ ଏ ସମସ୍ତେ ସମାନ ହେଲା, ଏଠାରେ ସମସ୍ତେ ଉଦ୍ଭିଦ ଦେଖାଯାଆନ୍ତି, କିନ୍ତୁ ପାହାଡ଼, ପାହାଡ଼ ହେଇଗଲା ତୁମର ଭିନ୍ନ ଜାତୀୟ ଶବ୍ଦ। ବୁଝିଲା? ତାପରେ ଦେଖ ଘ ନମ୍ବର କହିଛି କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ହେଲା, କାବ୍ୟ, ନାଟକ, ପୁରାଣ ଏଇଟା ସାହିତ୍ୟରେ ଯାଉଛି, କିନ୍ତୁ କିମ୍ବଦନ୍ତୀ ହେଇଗଲା ତୁମର ଭିନ୍ନ ଜାତୀୟ ଶବ୍ଦ। ବୁଝିଲା? ତାପରେ ଓ ନମ୍ବର, ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ହେଲା, ତରୁ, ଦ୍ରୁମ, ମହାଦ୍ରୁମ ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କ'ଣ? ଉଦ୍ଭିଦ, କିନ୍ତୁ ବିହଙ୍ଗ ହେଇଗଲା ତୁମର ଅଲଗା ଭିନ୍ନ ଜାତୀୟ ଶବ୍ଦ। ବୁଝିହେଲା? ତାପରେ ଦେଖ 5 ନମ୍ବର ପ୍ରଶ୍ନ କହିଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ହେଲା, ଯୋଡ଼ିବ, ତାପରେ ତୁମେ ବାକ୍ୟ କରିବ। ବୁଝିଲା? ଯେମିତି କ'ଣ ହେବ? ଅରଣ୍ୟ ପ୍ରଦେଶ ହେଇଯିବ। ଠିକ୍ ଅଛି। ସେମିତି ତରୁ, ତରୁ କ'ଣ ହେବ? ଦେଖ, ତରୁ ହେଇଗଲା ତୁମର ଛାୟା, ଛାୟା ହେବ ନା ନା ଆଉ କ'ଣ ହେବ? କ'ଣ ହେବ? ତରୁ ଛାୟା। ଠିକ୍ ଅଛି। ତାପରେ ତରୁ ଛାୟା ଗଲା, ଚିନ୍ତା କ'ଣ ହେବ? ଚିନ୍ତା ସ୍ରୋତ ହେଲା। ତାପରେ ସାଧନା ପୀଠ, କାର୍ଯ୍ୟକ୍ଷେତ୍ର, ଏମିତି ହେବ। ଠିକ୍ ଅଛି, ବୁଝିପାରିଲ? ତରୁ ହେଇଗଲା କ'ଣ? ଛାୟା, ଅରଣ୍ୟ ପ୍ରଦେଶ, ଠିକ୍ ଅଛି, ଚିନ୍ତା ସ୍ରୋତ, କାର୍ଯ୍ୟକ୍ଷେତ୍ର, ସାଧନା ପୀଠ, ଏମିତି ହେଲା। ତାପରେ ତାକୁ ନେଇକି ତୁମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ଯେମିତି ଅରଣ୍ୟ ପ୍ରଦେଶକୁ ନେଇକି ବାକ୍ୟ ଗଠନ କଲେ କ'ଣ ହେବ? ଯେମିତି ଅରଣ୍ୟ ପ୍ରଦେଶରେ ମୁନି ଋଷିମାନେ ସାଧନା କରନ୍ତି। ବୁଝିଲା? ଆଉ କ'ଣ ହେଇପାରିବ? ଅରଣ୍ୟ ପ୍ରଦେଶରେ ମୁନି ଋଷିମାନଙ୍କର ଆଶ୍ରମ ଥିଲା, ଏମିତି ତୁମେ ବାକ୍ୟ ଗଠନ କରିବ। ତାପରେ ଦେଖ ସେମିତି କ'ଣ ତରୁ ଛାୟା, ତରୁ ଛାୟାକେ ନେଇକି ବାକ୍ୟ ଗଠନ କଲେ କ'ଣ ହେବ? ତରୁ ଛାୟା ମୂଳେ ବସିଲେ ହେଲା ମନକୁ ଶାନ୍ତି ଲାଗେ, ଦେହକୁ ଆରାମ ଲାଗେ, ସେମିତି ତୁମେ ବାକ୍ୟ ଗଠନ କରିନେବ। ସେମିତି ଚିନ୍ତା ସ୍ରୋତ, ଚିନ୍ତା ସ୍ରୋତ କ'ଣ ହେବ? ହଠାତ୍ ମୋର ଚିନ୍ତା ସ୍ରୋତରେ କ'ଣ ବାଧା ପହଞ୍ଚିଲା। ବୁଝିଲା? ହଠାତ୍ ମୋର ଚିନ୍ତା ସ୍ରୋତରେ କ'ଣ ବାଧା ପହଞ୍ଚିଲା। ହେଲା। ସେମିତି କାର୍ଯ୍ୟକ୍ଷେତ୍ରକୁ ନେଇକି କହିଲେ କ'ଣ ହେବ? ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇବା ଉଚିତ। ବୁଝିଲା? କ'ଣ? ତୁମେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଦେଖାଇବା ଉଚିତ। ସେମିତି କ'ଣ ଆମେ ସମସ୍ତେ କାର୍ଯ୍ୟକ୍ଷେତ୍ରରେ କ'ଣ ଉତ୍ତମ ଭାବରେ କାର୍ଯ୍ୟ କରିବା ଉଚିତ, ସେମିତି ଲେଖିନେବ, ବାକ୍ୟ ଗଠନ କରିନେବ। ତାପରେ ଦେଖ ସାଧନା ପୀଠ, ସାଧନା ପୀଠକୁ ନେଇକି ବାକ୍ୟ ଗଠନ କଲେ କ'ଣ? ଶାନ୍ତି ନିକେତନ ରବୀନ୍ଦ୍ରନାଥଙ୍କ ସାଧନା ପୀଠ ଥିଲା। ହେଲା, ରବୀନ୍ଦ୍ରନାଥଙ୍କର ସାଧନା ପୀଠ କେଉଁଟା ଥିଲା? ଶାନ୍ତି ନିକେତନ। ତାକୁ ନେଇକି ଗୋଟେ ବାକ୍ୟ ଗଠନ କଲ। ତାପରେ ଦେଖ 6 ନମ୍ବର, 6 ନମ୍ବର ପ୍ରଶ୍ନ କହିଛି, ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ହେଲା, ଯେମିତି କ'ଣ ଅଛି ଦେଖ, ଏଇଟା ବନ୍ଧନୀରେ ଅଛି ଅଜ୍ଞତା, ସରି ଅଜ୍ଞାତ, ନୀରବ, ଭାବୁକ, ସାଧନା। ତ ତାକୁ ନେଇକି ଲେଖିବ, ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ, ସରି ମହାଭାରତରେ ପଞ୍ଚୁ ପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଅଛି। ହେଲା, ସେମାନେ 12 ବର୍ଷ ପର୍ଯ୍ୟନ୍ତ ଯାଇଥିଲେ ବନବାସ। ଠିକ୍ ଅଛି, ତ ଏଠି ହେଇଯିବ ଅଜ୍ଞାତ ଆଉ ଏହିପରି ଦୀର୍ଘ ସାଧନା। ହେଲା, ଏଠି ହେଇଯିବ ସାଧନା। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ କ'ଣ ଭାବୁକ ଏଠାରେ ହେବ, ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ହେଲା, ଏମିତି ତୁମେ ଶୂନ୍ୟସ୍ଥାନ ପୂରଣ କରିଦେବ। ତାପରେ ଦେଖ 7 ନମ୍ବର ପ୍ରଶ୍ନ କ'ଣ କହିଛି? 7 ନମ୍ବର ପ୍ରଶ୍ନ କହିଛି, ତଳେ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି, ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ହେଲା, ତୁମେ ଏଇ ଦେଖୁଛ ଏଇଟା ହେଲା କୋଠରୀ, କୋଠରୀରୁ କ'ଣ 2 3ଟି ଶବ୍ଦ ନେଇକି ତୁମେ ଅକ୍ଷର ତିଆରି କରିବ। ଯେମିତି କ'ଣ ହେବ ଦେଖ, ସାଧବ ହେବ, ସାଧବ ହେବ କି ନି? ସାଧବ ହେଇଗଲା। ହେଲା, ସେମିତି ଆଉ କ'ଣ ହେବ? ଧନ ହେଇଗଲା, ଧନ ହେଇଯିବ। ହେଲା, ଆଉ କ'ଣ ହେବ? ସ୍ୱର ହେଇଗଲା, 2 3ଟି ଶବ୍ଦ ବାଲା ଲେଖିବ, ସ୍ୱର ହେଇଗଲା। ଆଉ କ'ଣ ହେବ ଦେଖ, ନରମ, ନରମ ଗୋଟେ ହେଇଗଲା। ହେଲା, ଆଉ କ'ଣ ହେବ? ସେମିତି ଲେଖିବ ସାନ, ବନ, ଏଇଟା ବନ ହେଇଯିବ। ହେଲା, ଆଉ କ'ଣ ହେବ? ନଗର, ନଗର ହେଇଗଲା। ଏମିତି ତୁମେ ଶବ୍ଦ ଗୁଡ଼ିକ ବନେଇବ। ହେଲା, ତା ସହିତ ଆଉ କ'ଣ ହେବ ଦେଖ, ଏଠି ଦେଖ ଲେଖିନେବ ସାଧବ, ସାଧନ, ବନ, ଧନ, ସାନ, ବସା, ନବ, ସ୍ୱନ, ନଗର, ନର, ସ୍ୱର, ରସ, ସଭ୍ୟ, ସର, ମର, ଅର୍କ, ସମ୍ପର୍କ, ଦର୍ଶନ, ମନ, ମଦନ, ଦମନ, ଏମିତି କ'ଣ ଶବ୍ଦ ଗୁଡ଼ିକ ଲେଖିବ। ବୁଝିଲା? ତାପରେ ଦେଖ 8 ନମ୍ବର ପ୍ରଶ୍ନ, ପ୍ରତି ବାକ୍ୟର କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ ଖ ସ୍ତମ୍ଭରେ ଦିଆଯାଇଛି, ଦୁଇ ସ୍ତମ୍ଭରେ ପରସ୍ପର ସମ୍ପର୍କ ଥିବା ବାକ୍ୟାଂଶକୁ ଏକାଠି ମିଳାଇ ଲେଖ। ହେଲା, ସ୍ତମ୍ଭ ମିଳନ କରିବ, କ ସ୍ତମ୍ଭ ଖ ସ୍ତମ୍ଭ। ହେଲା, ତ କ ସ୍ତମ୍ଭ ଖ ସ୍ତମ୍ଭ କ'ଣ ଅଛି ଦେଖ। ଦେଖ କହିଛି, ଦେଖ କହିଛି ପ୍ରକୃତି ସେମାନଙ୍କ ନିକଟରେ କ'ଣ ହେବ? ପ୍ରକୃତି ସେମାନଙ୍କ ନିକଟରେ କ'ଣ ନିର୍ଜୀବ ଏବଂ ଜଡ଼ ନୁହେଁ। ତ ଉତ୍ତର ହେଇଯିବ କ'ଣ? ଏଇଟା ପଲେଇଯିବ ନିର୍ଜୀବ ଏବଂ ଜଡ଼ ନୁହେଁ। ଠିକ୍ ଅଛି। ତାପରେ ବନବାଣୀ ହିଁ କ'ଣ ହେବ? ବନବାଣୀ ହିଁ ଭାରତର ବାଣୀ। ବୁଝିଲା? ବନବାଣୀ ହିଁ ଭାରତର ବାଣୀ। ତାପରେ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ କ'ଣ ହେଉଥିଲା? ବନ ପ୍ରଦେଶ ମୁଖରିତ ହେଉଥିଲା, କିନ୍ତୁ ବର୍ତ୍ତମାନ ମୁଖରିତ ହେଉନାହିଁ। ହେଲା, ତାପରେ ବନସ୍ପତିର ମାହାତ୍ମ୍ୟ କ'ଣ? ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଠିକ୍ ଅଛି। ତାପରେ ଅରଣ୍ୟ ହିଁ କ'ଣ ହେଇଯିବ? ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ବୁଝିଲା? ଏମିତି ତୁମେ କରିନେବ। ଦେଖ ଏଠି ଅଛି। ଠିକ୍ ଅଛି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ। ଠିକ୍ ଅଛି। ବନସ୍ପତିର ମାହାତ୍ମ୍ୟ ପ୍ରାଣରେ ଅନୁଭବ କରୁଥିଲେ। ଏମିତି ତୁମେ ଲେଖିନେବ। ବୁଝିଛି? ତାପରେ ଦେଖ 9 ନମ୍ବର ପ୍ରଶ୍ନ କ'ଣ କହିଛି? 9 ନମ୍ବର ପ୍ରଶ୍ନ, ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକୁ ବାଛି ଲେଖ। ହେଲା, କିଛି ଭୁଲ ଅଛି, ନିର୍ଭୁଲ ଶବ୍ଦ ଗୁଡ଼ିକୁ ତୁମେ ବାଛିକି ଲେଖିବ। ଦେଖ ଯେମିତି ଏଠି କ'ଣ ଅଛି? ଜାତୀୟ, ଜାତୀୟ, ଜାତୀୟ। କେଉଁ ଜାତୀୟ ହେବ? ନିର୍ଭୁଲଟି ହେଉଛି କେଉଁଟା? ଜାତୀୟ, ଏଇଟା ହେବ। ହେଲା, ସେମିତି ବିଶେଷ କେଉଁଟା ହେବ? ବିଶେଷ, ବିଶେଷ, ବିଶେଷ ଦେଇଛି, ତ କ'ଣ ହେବ? ଏ ପ୍ରଥମଟା ହେଇଯିବ ରାଇଟ୍ ଆନ୍ସର୍, ବିଶେଷ। ତାପରେ ଦେଖ ଗ ନମ୍ବର, ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି ଦେଇଛି, ତ କେଉଁ ବାଲ୍ମୀକି ରାଇଟ୍ ହେବ? ନିର୍ଭୁଲ ହେଇଗଲା କ'ଣ ତୁମର? ବାଲ୍ମୀକି, ଏଇଟା ହେଲା ନିର୍ଭୁଲ ଶବ୍ଦ। ହେଲା, ସେମିତି ଘ ନମ୍ବର ନିର୍ଜୀବ, ନିର୍ଜୀବ, ନିର୍ଜୀବ ଦେଇଛି, ତ ଲାଷ୍ଟ ଯେଉଁ ଅଛି ନିର୍ଜୀବ, ଏଇଟା ହେଇଯାଉଛି ତୁମର କ'ଣ ସଠିକ୍ ଶବ୍ଦ। ବୁଝିଲା? ତାପରେ ଦେଖ ଏତିକି ଥିଲା 9 ନମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି। ତ ଆଜି ପାଇଁ ଏତିକି ଥାଉ। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହେଲା, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.